ଆଜି ଆମେ ବନେଇବା ବିନା ଡାଲିରେ ଡାଲି, ତା ପୁଣି ଆଳୁରେ। ଯଦି ଆପଣମାନେ କେବେ ହେଲେ ବନେଇ ନାହାନ୍ତି, ତାହେଲେ ଥରେ ମାତ୍ର ଟ୍ରାଏ କରନ୍ତୁ। ଭାତ, ରୁଟି, ପରଟା ସବୁଥିରେ ଭାରି ବଢ଼ିଆ ଲାଗିବ। ସପ୍ତାହକୁ 5 ଦିନ ନିହାତି ବନେଇକି ଖାଇବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଳୁ ଡାଲି ବନେଇବା ପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜର ଆଳୁକୁ ସିଝେଇକି ନେଇଯାଇଛି। ଆଳୁ ନିଜ ହିସାବରେ କମ୍ ବେଶୀ କରି ନେଇପାରିବେ। ପ୍ରଥମେ ଚାଲନ୍ତୁ ସିଝେଇକି ରଖିଥିବା ଆଳୁଟିକୁ ଆମେ ଗ୍ରେଟ୍ କରିଦେବା। ଦେଖନ୍ତୁ, ଏହିପରି ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିବା। ଦେଖନ୍ତୁ, ଏହିପରି ଭାବରେ ଗ୍ରେଟ୍ କରିନେବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏହି ପ୍ରୋସେସରେ ମୁଁ ଦୁଇଟି ଯାକ ଆଳୁକୁ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଦୁଇଟି ଯାକ ଆଳୁକୁ ଗ୍ରେଟ୍ କରିନେଇଛି। ସେଥିରେ ହାଫ୍ ଚାମଚ ଆମେ ଦେଇଦେବା ବେସନ। ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ପାଣି ଦେବା ପରେ ଆମେ ଗୋଟେ ହ୍ୱିସ୍କର ସାହାଯ୍ୟରେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏହିପରି ଭାବରେ ଫେଣ୍ଟି ନେବେ। ଯେତେ ଆଳୁ ଭଲ ଭାବରେ ମିଶିଯିବ, ଆମର ଆଳୁ ଡାଲିଟି ବହୁତ ହି ଟେଷ୍ଟି ବନିବ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଚାଲନ୍ତୁ ଆଳୁକୁ ଆମେ ସାଇଡ୍ କରିଦେବା। ଆଳୁଟି ତ ଆମର ପ୍ରିପେୟାର ହେଇଯାଇଛି। ଏବେ ଚାଲନ୍ତୁ ଆଳୁ ଡାଲି ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ଆମେ ହାଫ୍ ଇଞ୍ଚର ଦେଇଦେବା ଅଦା, ଚାରିଟି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ୟୁଜ୍ କରିବେ। ହାଫ୍ ଚାମଚ ଆମେ ଏଠି ଦେଇଦେବା ଗୋଟା ଧନିଆ, ହାଫ୍ ଚାମଚ ପାନମହୁରି। ଏବେ ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। ମସଲାଟିକୁ ଆମେ ଚିକଣ କରି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଆଳୁ ଡାଲି ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଆମେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ସେଥିରେ ଆମେ ଦେଇଦେବା 4ରୁ 5ଟି ଗୋଲମରିଚ, ଦୁଇଟି ଲବଙ୍ଗ, ଗୋଟେ ତେଜପତ୍ରକୁ ମୁଁ ଛିଡ଼େଇ ଦେଇଥିଲି। ଚାଲନ୍ତୁ ଏଇ ତେଜପତ୍ରଟିକୁ ଆମେ ଦେଇଦେବା। ଗୋଟେ ରସୁଣର ଛେଚାକୁ ଆମେ ଆଡ଼୍ କରିବା। ରସୁଣର ଛେଚା ଦେବା ପରେ ଆମେ ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକୁ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ରସୁଣଟି ଆମର ହାଲକା ଭାଜି ହୋଇଗଲାଣି। ଏହି ଷ୍ଟେଜରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଆପଣମାନେ ଚାହିଁଲେ ପିଆଜକୁ ଚପରରେ ବି କାଟିକି ନେଇପାରିବେ। ପିଆଜକୁ ଆମେ ଲାଲ କରିକି ଭାଜିବାନି, ଜଷ୍ଟ ହାଲକା ନରମ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ପିଆଜକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ପିଆଜକୁ ନରମ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଆମର ପିଆଜଟି ହାଲକା ନରମ ହେଇକି ଭାଜି ହୋଇଗଲାଣି। ଆଉ ଅଧିକା ବି ଭାଜିବାନି। ଏଇ ଷ୍ଟେଜରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଟମାଟରଟି ଆମର ଭଲ ଭାବରେ ନରମ ହେବା ପାଇଁ ଏହି ଷ୍ଟେଜରେ ଆମେ ଲୁଣ ଆଡ଼୍ କରିଦେବା। ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ଟମାଟରରେ ଲୁଣ ଦେବା ପରେ ଆମେ ଭଲ ଭାବରେ ଏହାକୁ ମିଶାଇ ନେବା। ଏବେ ଚାଲନ୍ତୁ ଆମ ଟମାଟରଟି ଭଲ ଭାବରେ ସଫ୍ଟ ହେବା ପାଇଁ ଆମେ 2 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମର ଟମାଟରଟି ଭଲ ଭାବରେ ନରମ ହେଇଯିବ। ଏବେ 2 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଟମାଟରଟି ପୁରାପୁରି ସଫ୍ଟ ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ଖଡ଼ିକା ହେଉ ବା ସ୍ପାଚୁଲା ସାହାଯ୍ୟରେ ଟିକେ ଏଇଭଳିଆ ପ୍ରେସ୍ କରିଦେବେ ଆଉ ଟମାଟରଟି ଭଲ ଭାବରେ ମିଶିଯିବ। ହାଫ୍ ଚାମଚ ଆମେ ଏଠି ଦେଇଦେବା ହଳଦୀ ପାଉଡର। ହଳଦୀ ପାଉଡର ଦେବା ପରେ ଆମେ ଟିକେ ମିକ୍ସ କରିଦେବା। ଏଇ ଷ୍ଟେଜରେ ଆମେ ବାଟି ରଖିଥିବା ମସଲା ପେଷ୍ଟଟିକୁ ଆମେ ଦେଇଦେବା। ମସଲା ପେଷ୍ଟକୁ ଦେବା ପରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ମସଲାକୁ ଭଲ ଭାବରେ କଷି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ତରକାରୀରେ ଭଲ କଲର୍ ଆସିବା ପାଇଁ ଏଇ ଷ୍ଟେଜରେ ଆମେ ଦେଇଦେବା ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। କାଶ୍ମୀରୀ ଚିଲି ପାଉଡର ଦେବା ପରେ ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା। ଏହି ଆଳୁ ଡାଲିଟିକୁ ବନେଇବା ପାଇଁ ବେଶୀ ଟାଇମ୍ ବି ଲାଗିବନି। ବହୁତ ହି ଝଟପଟ, ବହୁତ ହି ଶୀଘ୍ର ବନିଯିବ ଆଉ ବହୁତ ହି ଟେଷ୍ଟି ବନିବ।
ଆପଣମାନେ ଏହାକୁ ଭାତ, ରୁଟି ଯେଉଁଥିରେ ବି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏବେ ସେଇ ମସଲା ଜାରରେ ମୁଁ ଅଳ୍ପ ପାଣି ଦେଇଥିଲି, ଚାଲନ୍ତୁ ସେ ପାଣିଟିକୁ ଦେଇଦେବା। ପାଣିଟିକୁ ଦେବା ପରେ ଆମେ ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଗ୍ରେଟ୍ କରି ରଖିଥିବା ଆଳୁକୁ ଆମେ ଦେଇଦେବା। ଆଳୁକୁ ଦେବା ପରେ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଏହିପରି ଭାବରେ ଆଳୁ ଡାଲି ବନେଇଛନ୍ତି କି ନାହିଁ, ତାହା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଚାହିଁଲେ ଆଳୁ ଡାଲିଟିକୁ ବହଳିଆ ବି ବନେଇ ପାରିବେ, ନହେଲେ ପତଳା ବି ବନେଇ ପାରିବେ। ଆପଣମାନଙ୍କୁ ଯେମିତି ପସନ୍ଦ, ସେଇଭଳି ଭାବରେ ଆପଣମାନେ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ପାଣି ଦେବା ପରେ ଆମେ ଆଳୁ ଡାଲିକୁ ଭଲ ଭାବରେ ଗୋଳାଇ ନେବା। ଆଳୁ ଡାଲିଟି ଟିକେ ବହଳିଆ ହେଲେ ବହୁତ ହି ବଢ଼ିଆ ଲାଗିବ। ପାଣି ଦେବା ପରେ ଆମେ ଆଉ ଟିକେ ଲୁଣ ଆଡ଼୍ କରିବା। ଲୁଣ ଦେବା ପରେ ଆମେ ଆଉ ଟିକେ ଭଲ ଭାବରେ ଡାଲିକୁ ଗୋଳାଇ ନେବା। ପାଣିଟି ଦେବା ପରେ ଡାଲିଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ଆମେ ସ୍ଲୋ କରିଦେବା। ଆଉ 5 ମିନିଟ୍ ପାଇଁ ଆମେ ଡାଲିକୁ କଭର ଦେଇଦେବା, ଯାହାଫଳରେ ଡାଲିଟି ଆମର ଭଲ ଭାବରେ କୁକ୍ ହେଇଯିବ। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଏଇ ଆଳୁ ଡାଲିଟିକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମ ଆଳୁ ଡାଲିଟି କେତେ ସୁନ୍ଦର ଭାବରେ ପୁରାପୁରି ବହଳିଆ ହେଇଗଲାଣି। ଏବେ ଆମେ ଏଇ ଆଳୁ ଡାଲିଟିକୁ ଗୋଟେ ଡାଲି ଚରକା ସାହାଯ୍ୟରେ ଟିକେ ଭଲ ଭାବରେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ଆମର ଆଳୁ ଡାଲିଟି ପୁରାପୁରି ପ୍ଲେନ୍ ହେଇଯାଇଛି। ଏବେ ଚାଲନ୍ତୁ ଏଥିରେ ଗୋଟେ ଆମେ ତଡ଼କା ଦେଇଦେବା। ଦେଖନ୍ତୁ, ମୁଁ ଏଠି ତଡ଼କା ପ୍ୟାନରେ 2ରୁ 3 ଚାମଚ ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିନେଇଛି। ଆପଣମାନେ ଚାହିଁଲେ ଘିଅର ବ୍ୟବହାର ବି କରିପାରିବେ। ସେଥିରେ ଆମେ ଦୁଇଟି ଦେଇଦେବା ଶୁଖିଲା ଲଙ୍କା, ଗୋଟେ ପିଞ୍ଚ ଆମେ ଦେଇଦେବା ହେଙ୍ଗୁ, ହାଫ୍ ଚାମଚ ଏଠି ଦେଇଦେବା ଆମେ ଗୋଟା ଜିରା, କିଛି ଦେଇଦେବା ଆମେ ଭେରସୁଙ୍ଗା ପତ୍ର, ଅଳ୍ପ ଆମେ ଦେଇଦେବା କାଶ୍ମୀରୀ ଚିଲି ପାଉଡର, ଯାହାଫଳରେ ଆମ ତରକାରୀଟି ପୁରା ବହୁତ ହି ବଢ଼ିଆ କଲର୍ ଆସିବ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏ ତଡ଼କାଟିକୁ ଆମେ ଆଳୁ ଡାଲିରେ ଦେଇଦେବା। ଆଳୁ ଡାଲିରେ ଦେବା ପରେ ଆମେ ସାଙ୍ଗେ ସାଙ୍ଗେ ଆମେ କଭର ଦେଇଦେବା। ଏବେ ଆମେ ଏଇ ତଡ଼କାଟିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଆଳୁ ଡାଲିଟି କେତେ ସୁନ୍ଦର ଆଉ କେତେ ପରଫେକ୍ଟ ବନିଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ। ଦେଖନ୍ତୁ, ଆମର ଆଳୁ ଡାଲିଟି କେତେ ସୁନ୍ଦର, ପୁରା ପରଫେକ୍ଟ ବନିଛି। ଏତେ ଭାତ ସହିତ ବହୁତ ହି ବଢ଼ିଆ ଲାଗିବ। ଥରେ ଖାଇକି ଆପଣମାନେ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଆଳୁ ଡାଲି। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଆଳୁ ଡାଲିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.